11 ବର୍ଷ ହେଇଗଲାଣି। ପ୍ରତି ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ଆଲୋଚନା ହୁଏ, ସରକାର କିଛି ପ୍ରତିଶ୍ରୁତି ଦିଅନ୍ତି, ସେମାନେ ବିଶ୍ୱାସ କରି ରହିଯାଆନ୍ତି। ସେଇ ହିସାବରେ ଗୋଟେ ଦାସ କମିଶନ ବସିଥିଲା, ପାତ୍ର କମିଶନ, ତାପରେ ଦାସ କମିଶନ, ତାପରେ ସେଇ ପ୍ରକ୍ରିୟାରେ ପ୍ରାୟ 300 କୋଟିର କର୍ପସ୍ ଫଣ୍ଡ ହେଇଥିଲା। ସମସ୍ତେ ନହେଲେ ମଧ୍ୟ କ୍ଷୁଦ୍ର ଜମାକାରୀମାନଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି କିଛି ଚିହ୍ନଟ କରି ତହସିଲଦାରମାନେ କିଛି କିଛି ପଇସା ଦେଇଛନ୍ତି, ଦେଇନାହାନ୍ତି ବୋଲି ନୁହେଁ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ବହୁ ସଂଖ୍ୟାରେ ଲୋକମାନେ ଏ ଆଶା କରି ବସିଛନ୍ତି। ପୁଣି ଦେଖୁ ଦେଖୁ ଆଉ ଗୋଟିଏ ନିର୍ବାଚନ ମୁଣ୍ଡ ଉପରକୁ ଆସିଲା। ତେଣୁ ଆଜି ଜମାକାରୀ ଭାଇମାନେ ଗତଥର ନିର୍ବାଚନରେ ଯେମିତି ଭଳି ଯାଇଥିଲେ, ସେଭଳି ନକରି ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ତାଙ୍କୁ ମୁଁ ପରାମର୍ଶ ଦେଇଛି। ଉପଦେଷ୍ଟାର କାମ ଉପଦେଶ ଦେବା, ତାଙ୍କୁ କାର୍ଯ୍ୟକାରୀ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି।
ସାର୍, ବର୍ତ୍ତମାନ ରାଜ୍ୟର ଯେଉଁଭଳିଆ ରାଜନୀତି ସ୍ଥିତି ଦେଖୁଛନ୍ତି, ବିଜେପି ବିଜେଡ଼ିକୁ ନେଇକି କ'ଣ କହିବେ ଏବେ ଯେଉଁ?
ବିଜେଡ଼ି ବିଜେପି ତ ବର୍ତ୍ତମାନ ମେଣ୍ଟ କରିବେ ବୋଲି କଥା ହେଉଛନ୍ତି। ସେ ମେଣ୍ଟ ଘୋଷଣା ହେଇସାରୁ। ମୁଁ ମେଣ୍ଟକୁ ଆଉ ଗୋଟିଏ ଜାତୀୟ ଦୃଷ୍ଟି ସ୍ୱାର୍ଥ ଦୃଷ୍ଟିରୁ ସ୍ୱାଗତ କରିବି। କାରଣ ମେଣ୍ଟ ହେଇଗଲେ ଅସଲ ବିରୋଧୀ ଦଳର ଆବିର୍ଭାବ ହେଇପାରେ। ଗୋଟିଏ ଗଣତନ୍ତ୍ରରେ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳ ଦରକାର। ବର୍ତ୍ତମାନ ଯେଉଁ ବିରୋଧୀ ଦଳ କହିଲେ ବିଜେପିକୁ ବୁଝାଉଛି ଏବଂ ସରକାରୀ ଦଳ ତ ବିଜେଡ଼ି ଅଛି, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେପି କେତେ ବିରୋଧ କରୁଛି ଆପଣମାନେ ନିଜେ ଅନୁଭବ କରୁଥିବେ ଏବଂ ସରକାରୀ ଦଳ ଏବଂ ବିରୋଧୀ ଦଳ ସହିତ କିଭଳି ଭାବରେ ସବୁ କଥାରେ ପରଦା ପଛରେ ଏକ, ପରଦା ବାହାରେ ସଲା କୁସ୍ତି। ମୁଁ ଭାବୁଛି ଏଥିରୁ ଓଡ଼ିଶାବାସୀଙ୍କୁ ମୁକ୍ତି ମିଳିବ।
ସାର୍, ବିରୋଧୀ ଦଳ କିଏ ତାହେଲେ?
ବିରୋଧୀ ଦଳ ଯିଏ ହେବ।
କଂଗ୍ରେସ?
କଂଗ୍ରେସର ତ ବର୍ତ୍ତମାନ ସେମିତି ସ୍ଥିତି ବିଶେଷ ଭଲ ନାହିଁ, କିନ୍ତୁ ପରିସ୍ଥିତି ଉପୁଜିଲେ ନୂଆ ନୂଆ ଶକ୍ତି ମୁଣ୍ଡ ଟେକିବେ ଏବଂ ବିରୋଧୀ ଦଳ ତ କରିବେ। ଆପଣ ସାମ୍ବାଦିକ ହିସାବରେ ଆପଣମାନେ ବେଶୀ ଅନୁଭବ କରୁଥିବେ, କାରଣ ବିଜେଡ଼ି ଆଉ ବିଜେପି ଯଦି ଏକାଠି ହେଇଯିବେ, ତାହେଲେ ଓଡ଼ିଶାରେ ବିରୋଧୀ ରହିଲା କେଉଁଠି? ସ୍ୱାଭାବିକ ଭାବରେ ଯେଉଁ ଭିତରେ ଯେଉଁ ବିରୋଧୀଟି ଅଛି, ଯାହା ପ୍ରକାଶ ପାଇପାରୁନାହିଁ, ତାହା ନିଶ୍ଚିତ ଭାବରେ ପଦାକୁ ଆସିବା ପାଇଁ ବାଧ୍ୟ।
ଦିଲ୍ଲୀର ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଦିଲ୍ଲୀର ମେଣ୍ଟର ଯେଉଁ ଫଳାଫଳକୁ।
ମେଣ୍ଟର ଫଳାଫଳ ମାନେ କ'ଣ? ମେଣ୍ଟ ତ ହେବ ବୋଲି କହୁଛନ୍ତି। ଯଦି ହେବ, କାଲି ପରଦିନ ଭିତରେ ତ ହେବ। ଆପଣ ମେଣ୍ଟ ତ ଅନେକ କହୁଛନ୍ତି ଆଗରୁ ଥିଲା। ଯଦି ସବୁ କଥାରେ ଏକମତ ଥିଲେ, ତାହେଲେ ସେ ତ ମେଣ୍ଟ ଥିଲା।
ସାର୍, ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେବା ସ୍ୱାଭାବିକ କଥା, ଯଦି ବିଜେଡି ବିଜେପି ଏକ ଯଦି ହେଇଗଲେ ତ ଜମାକାରୀଙ୍କ ସ୍ୱାର୍ଥ ଅନୁକୂଳ ନା ହେବ?
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ସ୍ୱାଭାବିକ ବୋଲି ମୁଁ ଗ୍ରହଣ କରୁନାହିଁ। କାହିଁ ବିଜେଡ଼ି ପାର୍ଟିର କ'ଣ ଅଭାବ ଅଛି ଯେ ସେ କାହିଁକି ସାହାଯ୍ୟ ଲୋଡ଼ୁଛି? ଆଉ ବିଜେପି ପାର୍ଟି ତ ସାରା ଭାରତ ରୁଲ୍ କରୁଛି, ଏମିତି କାହିଁକି ସବୁ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି? ତେଣୁ ସେ ଦୃଷ୍ଟିରୁ ସେମିତି କିଛି ମେଣ୍ଟର ଆବଶ୍ୟକତା ନାହିଁ। ଯଦି ସେମାନେ ମିଶି ଯାଉଛନ୍ତି ଭଲ। ଏମିତି ମିଶିଥିଲେ ଆଗରୁ ଲିଭ୍ ଇନ୍ ରିଲେସନସିପ୍ ଥିଲା, ଏବେ ମ୍ୟାରେଜ୍ ରେଜିଷ୍ଟର୍ଡ ହେଇଯିବ, ଆଉ ଅସୁବିଧା କ'ଣ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।